ଡଙ୍ଗା ମହାପ୍ରଭୁ। ଘୋର ନବଘନ ଥାଉ ଥାଉ ଦିନ ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ସାମନ୍ତ ଯେ ଚତୁର୍ମାର୍ଗ ଭିତରେ ଲକ୍ଷ୍ମୀ ପରିଚରେ ଥିବେ ହୋଇ। ଏମନ୍ତ ସାମନ୍ତ ଆଶା କରି ବୃତ୍ତି ଭିକ୍ଷା ମାଗୁଥିବେ ଦୁଃଖ ପାଇ। ଘୋର ନବଘନ ଥାଉ ଥାଉ ଦିନ ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ, ଚାତକ ବନ୍ଧୁ କି ବୋଲାଇବ।
ଆରେ, ତମେମାନେ ମତେ ମାରୁଛ କାହିଁକି? ଆରେ, ଭୁଲ ମୋର କଣ?
ଆରେ, ଭୁଲଟା ହଉଛି ତୋ ବଡ ଭାଇ।
ଭୁଲଟା ହଉଛି ତୋର।
ଆବେ, ତୋ ବଡ ଭାଇ ସେ ଅମ୍ବିକା ଜଗଦେବ ପାଇଁ ଠିକ ହେଇଥିବା ଝିଅକୁ ଉଠେଇ ନେଇ ଆସିଲା ଆଉ ବାହା ମଧ୍ୟ ହେଇଗଲା।
ଆଉ ତୁ ଅମ୍ବିକା ଜଗଦେବ ଝିଅକୁ ସାଟର ପରେ ସାଟର କରି ଚାଲିବୁ, ସେଥିପାଇଁ ତୁ ମରିବୁ ବେ ଶାଲା, ମରିବୁ।
ଆବେ ଶଳା, ସେ ଘନ ଘୁଷୁରିଆ ତୋତେ ତଡ଼ପେଇ ତଡ଼ପେଇ ହାଣିବା ପାଇଁ।
ଆଜି ତୁ ରାମ ରାମ ସତ୍ୟ ହେଇଯିବ।
ଏ ଶାଲା ଘନା ଘୁଷୁରିଆ ମୁଣ୍ଡଟା ଆଜି ଘାଇଲା ହେଲା। ସେ ଶଳା, ଏ ଶଳା କେନ୍ଦ୍ରେ ନାଚିଲା ରେ।
ଆରେ, ତୁ ମତେ ଛାଡ଼ିଦେ, ତୋ ସହିତ ମୋର କିଛି ଦୁଶ୍ମନ ନାହିଁ।
ଆରେ, ଦୁଶ୍ମନ ନାହିଁ ଯଦି କରିଦବା। ଆରେ, ତୋର ବଡ ଭାଇ ତୋର ମଝିଆ ଭାଉଜକୁ ଟିକେ ଗିଲ କରିଦେଲି ବୋଲି ଆରେ ସେ ଶଳାଟା ଠେଙ୍ଗାରେ ମତେ ମାରଲା ରେ। ମୁଇଁ ତାର ଆଜି ଗୁଟାଏ କଲିଜାକୁ ଛିଡେଇ ଦେବି ରେ।
ନାଇଁ ଘନା ଘୁଷୁରିଆ, ଆରେ ତୁ ମତେ ମାରିଦେଲେ ମୋ ବଡ ଭାଇ ଭାଉଜ ବଞ୍ଚି ପାରିବେନି।
ଆରେ, ମୁଁ ତ ସେଇଆ ଚାହେଁ। ସେ ଶଳା ଚୁତିଆଟା ମରିବା ପାଇଁ ନିହାତି ଦରକାର। ଏ ଶଳା, ସେ ମଲେ ତୁ ଶଳାଟା ସହିପାରିବୁନି।
ଆରେ ଘନା, ମୁଁ ତତେ ହାତ ଯୋଡୁଛି ଘନା, ଆରେ ତୁ ପଛେ ମତେ ମାରିଦେ, ହେଲେ ମୋ ଭାଇ ମାନଙ୍କର କିଛି କରନା। ଆରେ ମୁଁ ଅଛି ଅଛି ଜୀବନ ଦେଇଦେବି, ମାରିଦେ ମତେ ଘନା। ଆରେ ମାରିଦେ।
ହେଲା ରେ ହେଲା।
ସାଲା ଉପର ବାଲା। ଆରେ ସାଲା, ଇଏ ତ ଗାନ୍ଧୀ ଗୋପବନ୍ଧୁର ଅଣନାତି ଅଛି ରେ। ଏ ସାଲା, ତୋର ମଝିଆ ଭାଇ ଶଳା ତୋତେ ମାଡ଼ ମାରି ଏ ଘରୁ ବାହାର କରି ବାହାର, ଶଳା ଇଠେ ଆସି ଭାଇ ପ୍ରେମ ଦେଖାଉଛୁ କାଣା ଏବେ? ଟାଗା।
Yes boss.
ବାଘା।
Yes boss.
ଏ ଶଳାଟାକୁ ରାମ ନାମ ସତ୍ୟ କରିଦିଅ ରେ। ହେଲା ରେ ହେଲା। ଏ ଶଳା ଉପର ବାଲା, ଏ ସାଲା ଘନା ଆଜି କିନ୍ଦରି କିନ୍ଦରି ନାଚଲା ରେ।
ବସ୍, ଏଟାକୁ କଣ କରିବୁ ବସ୍?
ଏଇଟାକୁ ନଦୀକି ଫୋପାଡ଼ି ଦବ।
ଏ ଶଳା ଚୋର ଚଣ୍ଡାଲ ଚୁତିଆ। ଆବେ ଶଳା, ଆବେ ଏଇ ଦେଖୁଛୁ ସେଠି ଦି ଜଣ କେମିତି ଭିକ ମାଗୁଛନ୍ତି। ଆବେ ଶୁଣ ଭାଇ, ଆବେ ଶଳା ଶୁଣ, ଶଳାକୁ 1000 ଟଙ୍କା ଦେଇଦିଅ, ସେ ନେଇ ତାକୁ ଜାଳି ଦଉ। ହଁ ଶୁଣ, ଏ ଗାମଛା ରଖ, ଶଳାର ମୁହଁଟାକୁ ଟିକେ ଘୋଡ଼ାଇ ଦବ, ଘୋଡ଼ାଇ ଦବ ରେ।
Yes boss.
ମୁଇଁ ଘନା ଘୁଷୁରିଆ ରେ, ଜାତିର ସବାକିଆ। ଏ ଶଳା ଘନା ଆଜି କିନ୍ଦରି କିନ୍ଦରି ନାଚିଲା ରେ।
ଓ ଭାଇ, ଅବେ ହୋ, ଆବେ ତମକୁ ଶୁଭୁଛି କି ନାହିଁ? ଇଆଡ଼େ ଆସ।
ମତେ ଡାକିଲ କି ଭାଇ?
ଆବେ ହଁ, ତୋତେ ଡାକୁଛି, ଇଆଡ଼େ ଆସ।
ହଉ, ଆସୁଛି ଆସୁଛି। ଯମୁନା, ଆମକୁ କିଏ ଗୋଟେ ଡାକୁଛି, ଚାଲିଲ ଦେଖିବା।
ଚାଲ।
ବାବୁ, ଆମକୁ ଡାକୁଥିଲ ବାବୁ?
ହଁ, ତତେ ଡାକିଲୁ। ଏଇ 1000 ଟଙ୍କା ଧର, ଶବଟାକୁ ଟିକେ ଜାଳିଦବୁ। ଏଥିରେ କାଠ ବି ଅଛି ଆଉ କିରୋସିନ ବି ମଧ୍ୟ ଅଛି। ନେ ଧର ଦାଦା।
କଣ କହିଲ? ମୁଁ ମଣିଷ ଜାଳିବି?
ଆବେ ହଁ, ତୁ ମଣିଷ ଜାଳିବୁ।
ଏଇ, ଭାବୁଛ କଣ? ଆମେ ପରେ 2 ଦିନ ହେଲା କିଛି ଖାଇନାହାନ୍ତି, ତା ଛଡ଼ା ତମ ଦେହ ବି ଭଲ ନାହିଁ। ଏ ବାବୁ ଯଦି 1000 ଟଙ୍କା ଦେଇଛନ୍ତି, ଚାଲ ଆମେ ଦୁଇ ଜଣ ମିଶି ଏଇ ସବୁଟାକୁ ପୋଡ଼ିଦବା, ଆଉ ତାପରେ ଏ ପଇସା ନେଇ ମୁଁ ତମ ପାଇଁ ମେଡିସିନ ନେଇ ଆସିବି। ମନା କରନି, ହଁ କହିଦିଅ, କହିଦିଅ।
ହଉ ବାବୁ, ତମେ ଯେତେବେଳେ କହିଲଣି ମୁଁ ଏ ଶବଟାକୁ ପୋଡ଼ିଦେବି।
ହଁ।
ଏଟା ଚାଲ ଯିବା।
ଆବେ ଚାଲ।
ଏଇ, ଆରେ ଏପଟେ କଣ ଦେଖୁଛ? ସେପଟେ ଦେଖ। ସନ୍ଧ୍ୟା କେମିତି ମାଡ଼ି ମାଡ଼ି ଆସିଲାଣି, ଆପଣ ରାତି ହେଇଯିବ। ହେଇ, ରାତି ହେଇଯିବା ପୂର୍ବରୁ ଚାଲ ଆମେ ଦୁଇ ଜଣ ମିଶି ଶବଟାକୁ ପୋଡ଼ି ସେ ପାଖ ନଈରେ ଗାଧେଇ ଆମେ ପୁଣି ଆମ କୁଡ଼ିଆକୁ ଫେରିଯିବା। ଚାଲ।
ଯମୁନା ଲୋ, ହ୍ୟାଲୋ, ଏଇଟା ଯବନ ଟୋକା ପରି ଦେଖାଯାଉଛି ଲୋ ଯମୁନା। ଦେହ ସାରା ତାର ରକ୍ତ ଜୁଡୁବୁଡୁ। ହେଲେ କିଏ ବା କାହିଁକି ଏ ପିଲାଟାକୁ ଏମିତି ମାରିଦେଲା? ଏ ଯମୁନା, ଏ ଟୋକାଟାକୁ ଜାଳିବା ପୂର୍ବରୁ ତାକୁ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ଲୋ ଯମୁନା।
ଏଇ, ଆଉ ତମେ କାହିଁକି ତାକୁ ଦେଖିବ ଯେ? ହଉ ହେଲା ହେଲା, ତମେ ଯେ ଦେଖିବ ଦେଖ। ଅନ୍ଧାର ହେଇ ଆସିଲାଣି, ମତେ ଭାରି ଡର ମାଡୁଛି ମ। ମୁଁ ତାକୁ ଦେଖିବିନି, ତମେ ଯାହା ଦେଖିବ, ମତେ ଭାରି ଡର ମାଡୁଛି।
ହ୍ୟାଲୋ ଯମୁନା, ହ୍ୟାଲୋ, ଡର ମାରିବ କାହିଁକି? ହ୍ୟାଲୋ, ମୁଁ ପରା ତୋ ପାଖରେ ଅଛି।
ନାଇଁ ମ, ମୁଁ ଜମା ଦେଖିବିନି, ମତେ କାଇଁ ଭାରି ଡର ମାଡୁଛି।
ହଉ, ତୁ ଠିଆ ହ, ମୁଁ ଦେଖୁଛି।
ହଁ, ତମେ ଦେଖ, ମୁଁ ଏପଟେ ଦେଖୁଛି।
ହଁ।
ତମର କଣ ହେଲା ଯେ? ଓ, ବୁଝିଗଲି, ବୁଝିଗଲି, ତମେ ବୋଧେ ଡରି ଯାଇଛ। ମୁଁ କହୁଥିଲି ନା ତମେ ତାକୁ ଦେଖନି, ଅନ୍ଧାର ମାଡ଼ି ଆସୁଛି, କାହିଁକି ଦେଖୁଥିଲ?
ଯମୁନା ଲୋ, ଏ ଯମୁନା,
କଣ ହେଲା? ହଁ, କଣ ହେଲା କହୁନ?
ଆମ ଜୀବନଟାକୁ କିଏ ମାରିଦେଲା?
ଏଇ